ଲକ୍ଷ୍ମୀ ନାରାୟଣ ପୂଜା କହିଲେ ଚଳଚଞ୍ଚଳ ହୋଇଉଠେ ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତ। ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତ। ସିନ୍ଦୋଳ ପଞ୍ଚାୟତରେ ଦୁଇଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଉଥିବା ବେଳେ ମଙ୍ଗଳପୁର ପଞ୍ଚାୟତ କନାଟିଆରେ ମଧ୍ୟ ଅନୁରୂପ ଭାବେ ଲକ୍ଷ୍ମୀନାରାୟଣ ପୂଜା ପାଇଥାନ୍ତି। ଉଭୟ ତିନୋଟି ସ୍ଥାନରେ ଭବ୍ୟ ମନ୍ଦିର ସ୍ଥାପିତ ହୋଇଛି। ଲକ୍ଷ୍ମୀ ନାରାୟଣଙ୍କ ସମେତ ଏଠି ସରସ୍ୱତୀ ପୂଜା ପାଆନ୍ତି। ତେବେ ଗତକାଲି ଯେଉଁ କୁମାର ପୂର୍ଣ୍ଣମୀ ଥିଲା, ନିଆରା ପରମ୍ପରା ଏଠି ଦେଖିବାକୁ ମିଳିଛି। ରାତି ପର୍ଯ୍ୟନ୍ତ ଏଠି କୋଳାହଳ ଶୁଭୁଥିଲା, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା, ଛେରା ପହଁରା ହେଉଥିଲା। କଳସ ଶୋଭାଯାତ୍ରା ସମୟରେ ଏଠି ଶହ ଶହ ମହିଳା ଛେରା ପହଁରା କରିଥାନ୍ତି, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଛୁଟି ଆସନ୍ତି କାହିଁ କେଉଁ ଅଞ୍ଚଳରୁ। ତେବେ ଏଇ ଯେଉଁ ପରମ୍ପରା ଚାଲିଛି ଲକ୍ଷ୍ମୀ ନାରାୟଣ ପୂଜା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଗଜଲକ୍ଷ୍ମୀ ପୂଜା ପାଳନ ହେଉଥିବା ବେଳେ ଆମର ଏଠି ସିନ୍ଦୋଳ ଆଉ କନାଟିଆରେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ଚାଲିଛି, ଏହା ଏକ ସପ୍ତାହ ଧରି ଚାଲିବ। ଏହି ସପ୍ତାହବ୍ୟାପୀ ଉତ୍ସବରେ ଘରର ବିବାହିତ ଝିଅଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁ ଏ ଅଞ୍ଚଳକୁ ଆସିଥାନ୍ତି ଏ ପର୍ବକୁ ଉପଭୋଗ କରିବା ପାଇଁ। ଆମେ ପଚାରି ବୁଝିବା, କମିଟିର କର୍ମକର୍ତ୍ତା ଅଛନ୍ତି, କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ପ୍ରସ୍ତୁତ ଥିଲା ଏବଂ ଭକ୍ତଙ୍କ କିଭଳି ସମାଗମ ଥିଲା।
103 ବର୍ଷ ହେଲା ଏଇଟାକୁ ଲକ୍ଷ୍ମୀନାରାୟଣ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଏ ତିନି ମୂର୍ତ୍ତି ପାଳନ କରି କରିକି ଆସୁଥିଲେ। ଆମେ ଆଜି ତାଙ୍କରି ଆଶୀର୍ବାଦରୁ ଆମେ ଆଜି ପ୍ରତିବର୍ଷ ପରି ଏ ବର୍ଷ ବି ଆମର ଏଇ ଲକ୍ଷ୍ମୀନାରାୟଣ ପୂଜା ସରଗରମରେ ଚାଲିଛି। ପରା ମାନସିକଧାରୀ ମାନେ ବହୁ ହଜାର ହଜାର ସ୍ତ୍ରୀ ଲୋକମାନେ ଆସି ଏଠି 1 କିଲୋମିଟର ପୋଖରୀ କତିରୁ ଛେରା ପହଁରା କରି ମନ୍ଦିର ପରିବେଶକୁ ଆସିଲେ। ବହୁତ ବାଜା ଆସିଥିଲା, ଭଦ୍ରକରୁ ବାଜା ଆସିଥିଲା, ଘଣ୍ଟା ଦଳ ଆସିଥିଲେ। ବହୁ ସମାଗମ ଲୋକ, ବହୁ ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ରୁହନ୍ତି। ବହୁ ଆଡ଼ମ୍ବରରେ ହୁଏ ଏଇ ଯେଉଁ କଳସ ଶୋଭାଯାତ୍ରାଟା। ଆଞ୍ଚଳିକ ପ୍ରଶାସନ ତରଫରୁ ସହଯୋଗ ରହିଛି, ଆମର ଜନସାଧାରଣଙ୍କର ସହଯୋଗ ରହିଛି, ଆଉ ସ୍ଥାନୀୟ ଯେଉଁ ଆମର ସ୍ୱେଚ୍ଛାସେବୀ ସଂଗଠନ ସେମାନେ ବି ସହଯୋଗ ଆମ ଏଠି ରହିଛି। ବିଭିନ୍ନ ପ୍ରକାର ସହଯୋଗ ଆମ ଏଠି ରହିଛି। ଆଜି ଅନୁଷ୍ଠାନ ଏଟା ଆମର 7 ଦିନ ଏଠି ଚାଲିବ। ଆଉ ଏଇ ଯାତ୍ରା ବି ଆମେ ଅଛି, ଆମର ଦୁଇଟା ବଡ଼ ପାର୍ଟି ଯାତ୍ରା ଚାଲିଛି। ଆଜି ସରକାରୀ ପ୍ରୋଗ୍ରାମ ଭୁବନେଶ୍ୱରରୁ ଆମର ଆସିବେ, ଷ୍ଟାର ମାନେ ଆସିବେ। ଭଜନ ସମାରୋହ ଆଜି 17 ତାରିଖର ହେବ। 18 ତାରିଖର ତାଙ୍କର ଗୋଟି ନାଚ, ଯେଉଁ ଓଡ଼ିଶୀ ନାଚ, ସିଏ ବି ହେବ। 2 ଦିନ ଧରି ଲଗାତାର ଚାଲିବ।
ରଘୁନାଥ ପାଣି, ଲକ୍ଷ୍ମୀନାରାୟଣଙ୍କ ସରସ୍ୱତୀଙ୍କର ପୂଜକ। ସିନ୍ଦୋଳ ପଞ୍ଚାୟତ ନୂଆପାଟଣା ଗାଁରେ ଲକ୍ଷ୍ମୀନାରାୟଣ ସରସ୍ୱତୀ ଦେବୀ 103 ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି। ସନ୍ଧ୍ୟାବେଳକୁ ଭଗବାନଙ୍କର କଳସ ଯାତ୍ରା, ଆଉ ଭଲ ମନ୍ଦ ଲୋକ, ବହୁ ଲୋକ ସମାଗମ, ଭକ୍ତ ବହୁ ଭକ୍ତଙ୍କର ସମାଗମ ଚାଲିବ। ତେଣୁ ଯଥାଶକ୍ତି ଲକ୍ଷ୍ମୀନାରାୟଣ ସରସ୍ୱତୀ କମିଟି, ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ନେତ୍ରପଣାର ମହାତ୍ମ୍ୟ ବହୁତ, କହିଲେ ନ ସରେ। ଯାହା ଆପଣ ଚାହିଁଛନ୍ତି ନେତ୍ରପଣା ଦିଅନ୍ତୁ, ପ୍ରଭୁ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେ। ବହୁ ଭକ୍ତ ସମାଗମ।
1965 ମସିହାରୁ ଆରମ୍ଭ ହେଇଛି। ବର୍ତ୍ତମାନ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ଦିନ ତାଙ୍କର ହଜାର ହଜାର ଲୋକଙ୍କର ସମାବେଶ ହୁଏ ଏଠି। ଏଠି ପୂଜା ପାଠ ହୁଏ, ଛେରା ପହଁରା ବି ହୁଏ। ଆଉ ଭକ୍ତମାନେ ଆସି ଛେରା ପହଁରା ପରେ ଯେଉଁ ପଣା ଭୋଗ ହୁଏ, ପଣା ଭୋଗ ଖାଇକି ସନ୍ତୁଷ୍ଟ ଲାଭ କରନ୍ତି, ଉପାସ ଭଙ୍ଗ କରନ୍ତି। ମଙ୍ଗଳପୁର ପଞ୍ଚାୟତ କର୍ଣ୍ଣାଟିଆ ଗ୍ରାମ, ଲେଙ୍କା ପରିବାରର ଏ ମନ୍ଦିରଟି। ଆଜି ଦିନରେ ବହୁତ ଖୁସିର ମାହୋଲ ରହିଥାଏ। ହଜାର ହଜାର ଲୋକମାନଙ୍କର ସମାଗମ ରହିଛି ଏଠି, ଆଉ ବହୁତ ଭକ୍ତ ବି ଏଠି ଆସନ୍ତି।
ଏଇ ବର୍ଷ ଆମର 50 ବର୍ଷ ପୂର୍ତ୍ତି ହେଇଛି। 50 ବର୍ଷ ପୂର୍ବରୁ ଆମର ଇଏ ପୂଜା ଚାଲି ଆସୁଛି। ଆଗରୁ ଆମର ଏଠି ମାଟି ମୂର୍ତ୍ତିରେ ତିଆରି କରାହେଉଥିଲା। 2015 ମସିହାର ଏଠି ଆମର ମନ୍ଦିର ପ୍ରତିଷ୍ଠା ହେଇଛି। ପ୍ରଥମେ କଳସ ଶୋଭାଯାତ୍ରା ହୁଏ। କଳସ ଶୋଭାଯାତ୍ରାରେ ଆମର ଛେରା ପହଁରା ହୁଏ, ଆଉ ବାଜା ରୋଷଣୀରେ ଗାଁ ତିନି ଚାରି ଗାଁ ପରିକ୍ରମା ପରେ କଳସ ନେଇକି ଆସନ୍ତି ମନ୍ଦିରକୁ। ତାପରେ ଆମର ଏଠି ନେତ୍ରପଣା ହୁଏ। ଭିଡ଼ ତ ବହୁତ ହୁଏ, ଭିଡ଼ ବହୁତ ହୁଏ, କିନ୍ତୁ ଆମର ଅଛନ୍ତି ଏଠି ପୋଲିସ ପ୍ରଶାସନ ବି ଆମକୁ ସହାୟତା କରନ୍ତି। ଆଉ ସମସ୍ତେ ଆମର ଏଠି ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି।
ଆଉ ସବୁ ଶୃଙ୍ଖଳାର ସହିତ ହୁଏ। ଆଉ ଏଠି ଆମର ଗାଁରେ ଯେତେ ସବୁ ଅଛନ୍ତି, ବାହାରେ ଚାକିରି କରନ୍ତି, ଯେଉଁମାନେ ଝିଅ ବାହା ହେଇ ଯାଇଛନ୍ତି, କିଏ ବାହାରେ ଅଛନ୍ତି, ସେମାନେ ସମସ୍ତେ ଯାତ୍ରାକୁ ନିହାତି ଆସନ୍ତି। ଆସିକି ସମସ୍ତେ ଏଠି ଯାତ୍ରାକୁ ଉପଭୋଗ କରନ୍ତି ଆଉ ସବୁ ପ୍ରକାର ଏଠି ଭଲରେ ଭଲରେ ହୁଏ।
ସିନ୍ଦୋଳ ନୂଆପାଟଣାରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।